ଖାଲି ଚିକେନ କରି କ'ଣ ଖାଇଲ? ମଟର ପନିର ବି ଖାଅ।
ଟିକେ ପେସେନ୍ସ ରଖ ଗେଲା, ଗୋଟେ ପରେ ଗୋଟେ ଖାଇବି ନା। କହୁଛ।
ମାମା ତମ ପାଇଁ ଫିସ୍ କଟଲେଟ୍ ବନେଇଥିଲେ, ମୁଁ ଆଣିବାକୁ ଭୁଲି ଯାଇଛି। ମୁଁ ଯାଉଛି ନେଇ ଆସିବି।
ଫିସ୍ କଟଲେଟ୍ ଏ ମତେ ବହୁତ ଭଲ ଲାଗେ। ଯା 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 ଯା, ନେଇ ଆସ, ଯା ଯା ଯା। ଏଲି, ମୋ ଫୋନ୍ କ'ଣ ପାଇଁ ନେଇଗଲ? ମୋ ଫୋନ୍ରେ ତମର କ'ଣ କାମ ଗଲା? ଭୁଲି ଯା ଜାନ, ଭୁଲି ଯା। ବାह ଗେଲା, କି ଆକ୍ଟିଂ କଲ ତମେ ଗୋଟେ ଭଲ ସ୍ତ୍ରୀ ହବାର! ବା କସମ, କି ଆକ୍ଟିଂ ତମେ କଲ! ଆଉ ମୁଁ ଯୋଉ ଆକ୍ଟିଂଟା କଲି ଭଲ ସ୍ୱାମୀ ହବାର, କେମିତି କଲି? କେମିତି ଲାଗିଲା ଗେଲା? କେମିତି ଲାଗିଲା କୁହ, ଭଲ ଲାଗିଲା ତ? ମାନୁଛ ନା ମୁଁ ଜଣେ ଭଲ ଆକ୍ଟର ବୋଲି? ମାନୁଛ ତ? ଛାଡ଼ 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 ଛାଡ଼, ବାସ୍ ଗେଲା, ଏ ଫୋନଟା ତୁମର କ'ଣ ହବ? ହେସ୍, ଏ ଫୋନରେ ତୁମର କିଛି କାମ ନାହିଁ, ଖାଲି ଅଯଥା ଟେନସନ ଗୁଡ଼ା ନେବ। ତମର ଫୋନ ଦରକାର ତ? ହେସ୍, ଏ ପୁରୁଣା ଫୋନଟା ତମେ କ'ଣ କରିବ? ଟିକେ ୱେଟ୍ କରିଯାଅ, ମୁଁ ତମ ପାଇଁ ଗୋଟେ ଦାମୀ ଚକଚକିଆ ଫୋନଟେ କିଣିକି ଗିଫ୍ଟ କରିବି। କିଛି ଦିନ ପରେ ମୋ ପାଖରେ ବହୁତ ସାରା ପଇସା ପଳେଇ ଆସିବ, ବହୁତ ସାରା।
ପଇସା ଆସିଯିବ? କେମିତି ପଇସା ଆସିଯିବ? ତମେ କ'ଣ ଚୋରି କରିବ? ବ୍ୟାଙ୍କ ଲୁଟିବ?
ନା, ଲିଗାଲି ମୁଁ କୋଟି କୋଟି ଟଙ୍କାର ମାଲିକ ହବାକୁ ଯାଉଛି। ଜାଣିଛ କେମିତି? ସରି ସରି ବଡ଼ବାପା, ଆପଣ ମୋତେ ଖରାପ ଭାବନ୍ତୁନି। ମୁଁ ତ ଖାଲି ହେଲ୍ପ ହେଇପାରିବ ସେଇଥିପାଇଁ କହିଥିଲି। ପ୍ଲିଜ୍ ବଡ଼ବାପା। ମରିଗଲି, ମରିଗଲି ମୁଁ, ଏବେ କ'ଣ ହବ? ଏ ବୁଢ଼ା ତ ପୁରା ସିରିୟସ୍ ଜଣା ପଡୁଛି।
ସାହାଯ୍ୟ ନୁହେଁ, ତମେ ଭୁଲ କହୁଛ। ଏ ପରିବାର କ'ଣ ତମର ନୁହଁ?
ଆମେ ସମସ୍ତେ କ'ଣ ତମ ପାଇଁ ପର?
ନାଇଁ ବାପା, ମୁଁ ସେମିତି କେତେବେଳେ କହିଲି?
ସତୀଶ, ସାହାଯ୍ୟ ପରଲୋକ କରନ୍ତି, ତମେ ତ ଆମର ଅତି ନିଜର। ତମେ ଯଦି ଚାର୍ଜ ନେଇପାରିବ ତାହେଲେ ଆମେ ସବୁଠୁ ବେଶୀ ଖୁସି ହବୁ, ନା କ'ଣ ଭାଇ?
ହଁ, ଆଉ ମୁଁ ଏକଦମ ଠିକ କହୁଛି। ମତେ ତ ବହୁତ ଖୁସି ଲାଗୁଛି, ସତୀଶ ଆମର ଜ୍ୱାଇଁ ହେଇ ବି ଆମ ଘର ପାଇଁ ଏତେ କଥା ଚିନ୍ତା କରିପାରୁଛନ୍ତି।
ମତେ ବି ବହୁତ ଖୁସି ଲାଗୁଛି ସତୀଶ। ଏମିତି ମନେ ହେଉଛି ଅଭି ସାଙ୍ଗରେ ମତେ ଆଉ ଗୋଟେ ପୁଅ ମିଳିଯାଇଛି।
ନାଇଁ ମା, ଭାଗ୍ୟ ତ ମୋର, ମତେ ଆପଣମାନେ ମିଳିଛନ୍ତି, ଏତେ ସୁନ୍ଦର ପରିବାର ମିଳିଛି।
ହଉ ସତୀଶ, ତମେ ଆମ ପାଇଁ ଯେତିକି ଭାବିଛ ସେତିକି ଆମ ପାଇଁ ବହୁତ ହେଲା। ତମେ ଚିନ୍ତା କରନି, ଏ କାମ ଅଭି ସମ୍ଭାଳିଦବ। ଅଭି, ତୁ ଯା, ବାହାରି ପଡ଼।
ଆବେ ଇଏ କି କଥା ହେଲା? ଏତେ ଟେକାଟେକି ପରେ ବି ପୁଣି ସେ ଅଭି ଯିବ? ଅଭି ପାୱାର ଅଫ ଆଟର୍ଣ୍ଣି ମୋ ହାତକୁ ଆସିବ କେମିତି?
ଅମୁ, ଆରେ ତୁ ଇଏ କ'ଣ କହୁଛୁ? ଆରେ ଅଭି ଯଦି ରେଷ୍ଟ ଚାହୁଁଛି ସେ ଥାଉ, ସତୀଶ ଯାଆନ୍ତୁ।
ହଁ ଯେ ଭାଇ, ଏ କାମ ସତୀଶ ଆଗରୁ କେବେ ବି କରିନାହାନ୍ତି, ତେଣୁ ସେ ଅସୁବିଧାରେ ପଡ଼ିଯାଇପାରନ୍ତି।
ଅସୁବିଧାରେ ପଡ଼ିବେ କ'ଣ ପାଇଁ? ସେ କ'ଣ ପାଠଶାଠ ପଢ଼ିନାହାନ୍ତି?
ଓହୋ, ତମେ ଅଯଥାରେ ଯୁକ୍ତି କରନି। ଆଁ, ଏଠି ପାଠଶାଠ କଥା ପଡ଼ିନି, ଏଠି ଏକ୍ସପିରିଏନ୍ସର କଥା ପଡ଼ିଛି। ଭାଇ, ମୁଁ ଖାଲି ଏତିକି ଚାହୁଁଛି ଯେ ତମେ ତରବରିଆ ଭାବରେ କିଛି ଆକ୍ସନ୍ ନିଅନି, ଟିକେ ସମୟ ନିଅ, ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର, ତାପରେ ଯାହା ଡିସିସନ୍ ନେବା କଥା ନେବ, ହେଲା?
ହଁ ବଡ଼ ବାପା, ବାପା ବୋଧେ ଠିକ କହୁଛନ୍ତି। ସେ ବୋଧେ ମୋତେ ଭରସା କରିପାରୁନାହାନ୍ତି।
ନାଇଁ ସତୀଶ, ସେ କଥା ନୁହଁ। ଅମୁ ତମକୁ ଅବିଶ୍ୱାସ କରୁନି କି ତାର ତମ ଉପରେ ଯେ ଭରସା ନାହିଁ ସେ କଥା ବି ନୁହଁ। ଅବଶ୍ୟ ସେ ଯାହା କହୁଛି ସେ ଭୁଲ କହୁନି। ଏତେ ବଡ଼ ଡିସିସନ ଏତେ ସହଜରେ ନିଆଯାଏନି। କିନ୍ତୁ ମୁଁ ଚାହେଁ ତମେ ଯାଅ।
ଭାଇ।
ଅମୁ, ସତୀଶ ଯାଆନ୍ତୁ। ତା ଛଡ଼ା ଅଭି ତ ଅଛି ନା, ଘରେ ରହି ଫୋନରେ ଗାଇଡ୍ କରିବ। ଆରେ ସେ ଗଲେ ସିନା କିଛି ଶିଖିବେ, ଏକ୍ସପିରିଏନ୍ସ ବଢ଼ିବ।
ହଁ।
ଅଭି, ତୁ କ'ଣ କହୁଛୁ?
ହଁ ବଡ଼ ବାବା।
ବାବା ସତୀଶ, ତୋର ତ ଜ୍ୟାକପଟ୍ ବାଜିଗଲା ରେ। ସିଂଦେଓ ଫ୍ୟାମିଲି ପ୍ରପର୍ଟି ତୋ ହାତକୁ ଆସିବା ପାଇଁ ଆଉ ବେଶୀ ସମୟ ଲାଗିବନି।
କ'ଣ ବଡ଼ ବାପା ତମକୁ ପାୱାର ଅଫ ଆଟର୍ଣ୍ଣି ଦେବେ ଏମିତି କହିଲେ?
ହଁ, ଏମିତି କହିଲେ। ତମେ ଏମିତି ଚମକି ପଡ଼ନି ଜାନ, ତମେ ତ ଖୁସି ହେବା କଥା। ତମ ବଡ଼ ବାପା ଆଡଭୋକେଟ ଡାକିବେ, ନିଜ ବର୍ବାଦୀ ପେପର ଉପରେ ନିଜେ ନିଜ ହାତରେ ଦସ୍ତଖତ କରିଦେବେ।
ନା, ଏମିତି ହେଇପାରିବନି, କେବେ ବି ହେଇପାରିବନି।
ହେଇପାରିବନି? ହେସ୍, କିଏ ଅଟକେଇବ ମତେ?
ମୁଁ।
ତମେ?
ଶୁଣିଲ, ତମ ବାପା ମାନେ ମୋର ଶ୍ୱଶୁରଜୀ, ସିଏ ବି ଚାହିଁ କିଛି କିଛି କରିପାରିଲେନି। ସିଏ ବି ବଡ଼ବାପାଙ୍କ ମୁଡ୍ ବଦଳେଇ ଦେଇପାରିଲେନି। ଆଉ ତମେ କ'ଣଟା କରିବ ଶୁଣି? ତମ ବଡ଼ ବାପା, ଓହ, ଗ୍ରେଟ୍ ଗ୍ରେଟ୍ ମ୍ୟାନ୍, ସେ ତାଙ୍କ କଥାରୁ ଜମା ବି ପଛକୁ ହଟିବେନି। କାଲି ଗୋଟେ ନୂଆ ସତୀଶ ଜନ୍ମ ନବ, the great richest person Satish. କୋଟିପତି ହେଇଯିବେ, ମୁଁ ଧନୀ ହେଇଯିବି, ଏ ଦୁନିଆର ସବୁ କିଛି ମୋର ହେଇଯିବ। ମୁଁ ଯୋଉଟା ଚାହିଁବି ସେଇଟା କିଣିବି, ଏଇଟା ସେଇଟା ସେଇଟା। ଏ ଦୁନିଆଟା ମୋ ହାତ ମୁଠାରେ ଥିବ। ହସ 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 ଟିକେ, ଖୁସି ହୁଅ ଟିକେ, ହସ ହସ ଟିକେ ହସ। ହେ, ଏଇଟା ଫାଲତୁ ଝିଅଟା ଖୁସି ହବ ବଦଳେ କାନ୍ଦୁଛି। ଥରେ ଭାବ, ସିଂଦେଓ ଫ୍ୟାମିଲିର କମ୍ପାନୀକୁ ଲୋକମାନେ ଯେତେବେଳେ ସତୀଶର କମ୍ପାନୀ ଭାବରେ ଜାଣିବେ, ଟିକେ ଭାବ ସେ ଦିନଟା କି ଖୁସିର ଦିନ। ହାୟ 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 ହାୟ, ସତୀଶ କମ୍ପାନୀ, ସତୀଶ କମ୍ପାନୀ, ହାୟ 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 ହାୟ। ଖୁସି ହୁଅ।
ବଡ଼ ବାପା, ସବୁ ଜରୁରୀ ଡକ୍ୟୁମେଣ୍ଟ ଏଇ ଫାଇଲରେ ଅଛି।
ମତେ କ'ଣ ଦଉଛୁ? ସତୀଶକୁ ଦେ। ଆଉ ହଁ, ସେ ଆଡ଼ଭୋକେଟକୁ ଫୋନ୍ କର, ତାଙ୍କୁ କହ ଯେ ପାୱାର ଅଫ୍ ଆଟର୍ନି ଚେଞ୍ଜ ପାଇଁ ଯାହା ଯାହା ଡକ୍ୟୁମେଣ୍ଟସ୍ ଦରକାର ଜଲ୍ଦି ନେଇକି ଆସିବେ। ଓକେ। ଅମୁ, କ'ଣ ହେଲା? ଫୋନ୍ଟା କାହିଁ କାଟିଦେଲୁ?
ବାପା, ମୁଁ ଆଡଭୋକେଟକୁ ଫୋନ୍ କରୁଥିଲି।
ଜାଣେ, ସେଇଥିପାଇଁ ତ କାଟିଦେଲି। ଦେ ସେ ଡକ୍ୟୁମେଣ୍ଟ ମୋତେ ଦେ। ତୁ ଯା, ନେ ଯା ପରା କହିଲି। ଆରେ ଅନଉଛୁ କ'ଣ, ଯା। ଭାଇ, ତମେ କାହିଁକି ବ୍ୟସ୍ତ ହଉଛ? ବ୍ୟସ୍ତ କାହିଁକି ହଉଛ? ତମେ ପାୱାର ଅଫ୍ ଆଟର୍ନି ଦେବାକୁ ଯାଉଛ, ଗୋଟେ ମାମୁଲି କାଗଜପତ୍ର ଦଉନ, ପାୱାର ଅଫ୍ ଆଟର୍ନି ଦଉଛ। ମୁଁ ସତୀଶକୁ ଡାଉଟ୍ କରୁନି ଭାଇ, ସେ ମୋ ପୁଅ ଭଳିଆ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ସେ ଯଦି ତୁଲେଇ ନ ପାରିବ ତାହେଲେ, ଆଉ ଯଦି ତାକୁ କିଏ ମିସଗାଇଡ୍ କରିଦେବ ତାହେଲେ ତମର ତ ସବୁ କିଛି ଚାଲିଯିବ ନା। ଭାଇ ସତୀଶ କ'ଣ, ତମେ ଯଦି ଅଭି ନାଁରେ ବି ଏମିତି କରିବାକୁ ଯିବ ନା, ତଥାପି ବି ମୁଁ ତମକୁ ଅଟକେଇବି। ହଁ, ମୋ କଥାକୁ ମାଇଣ୍ଡ କରନି ଭାଇ, ତମେ ଆଉ ଥରେ ଭାବିକି ଦେଖ। ଅନୁଜ କ'ଣ, ତମେ ଯଦି ଭୁଲ କରିବ, ଅବାଟରେ ଯିବ, ତାହେଲେ ତମକୁ ଅଟକେଇବାର ଅଧିକାର ମୋର ଅଛି, ମୁଁ ତମ ସାନ ଭାଇ। ଆଉ ଯଦି ନାହିଁ ତାହେଲେ ତମେ ମୋତେ ସଫା ସଫା କହିଦିଅ, ମୁଁ ତମକୁ ଆଉ କିଛି ବି କହିବିନି, କିଛି ବି କହିବିନି। ହଁ।
ହେଲା ହେଲା, ରାଗନି। ମୁଁ ତୋତେ ମନା କରିପାରିବିନି, କାହିଁକିନା ମୁଁ ଜାଣେ ମୋ ପାଇଁ ମୋ ନିଜଠୁ ବି ତୁ ଅଧିକା ଚିନ୍ତା କରୁ। ହେଲେ ମୋ କଥା ମୁଁ ଆଉ ଫେରେଇ ପାରିବିନି, ସତୀଶ ଖରାପ ଭାବିବେ।
ଭାଇ, ସତୀଶକୁ ମୁଁ ବୁଝେଇଦେବି, ତମେ ସେ ବିଷୟରେ ଚିନ୍ତା କରନି ତ।
ଆଉ ଭୈରବୀ? କହ, ଭୈରବୀ କି ତୁ ବୁଝେଇ ପାରିବୁ? ତୁ ଖାଲି ମୋ କଥା ଭାବୁଛୁ, ହେଲେ ମୁଁ ପୁରା ଫ୍ୟାମିଲି କଥା ଭାବୁଛି। ଆରେ ମୁଁ ଏ ଘରର ବଡ଼, ସାନମାନଙ୍କୁ ଜାଣିବା, ସେମାନଙ୍କର ମନ କଥା ବୁଝି କାମ କରିବା ହେଉଛି ମୋ ଡ୍ୟୁଟି।
ଖାସ କରି ମୁଁ ଭୈରବୀ ମନରେ ଦୁଃଖ ଦେବା ପାଇଁ ଚାହୁଁନି। ଏବେ ମନା କରିଦେଲେ ମୁଁ ତା ଆଖିରେ ଆହୁରି ଛୋଟ ହେଇଯିବି।
ଭାଇ, ତା ବୋଲି କ'ଣ ଭୈରବୀଙ୍କର ଜିଦ୍?
ଜିଦ୍ ନୁହେଁ ଅମୁ, ସିଏ ଗୋଟେ ମା, ସିଏ ମୋ ଘରର କୂଳଲକ୍ଷ୍ମୀ। ସିଏ ତ ଖାଲି ତା ପିଲାମାନଙ୍କ ପାଇଁ ଲଢୁଛି। ତାକୁ ଅସନ୍ତୁଷ୍ଟ କରି ମୁଁ କ'ଣ ମୋ କୂଳଲକ୍ଷ୍ମୀକୁ ଅପମାନ କରିପାରିବି କହ? ଛାଡ଼ ଛାଡ଼ ଛାଡ଼, ତ ଆଉ ବେଶୀ ଭାବନି, ଆଡଭୋକେଟକୁ ଫୋନ୍ କର।
ସାର୍, ସାର୍, ସାର୍,
ଏବେ ମଣିଆ ମାରି ପକେଇବି।
ମାରନ୍ତୁନି ସାର୍, ମାରନ୍ତୁନି ସାର୍, ସାର୍ ମୋତେ ମାରନ୍ତୁନି ସାର୍। ସାର୍, ମୋର କିଛି ଭୁଲ ନାହିଁ। ଆପଣ ତ ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ କହିଥିଲେ।
କି ଭିଡ଼ିଓ ବେ?
ଭୁଲିଗଲେ ସାର୍? ସେମାନେ ଯେଉଁ ନାଚୁଥିଲେ ତାଙ୍କ ଭିଡ଼ିଓ ଏଇ ଦେଖନ୍ତୁ ସାର୍। ସେମାନେ ମଦ ପିଇ ସମସ୍ତେ ଗଳି ପଡ଼ିଲେ।
ମଣି, ସତେ ତ ବାକି ସମସ୍ତଙ୍କ ବତି ଗଲୁ।
ହଁ ସାର୍।
ଏ ମଣି, ଆମର ସେ ରସବତୀ ନର୍ତ୍ତକୀଟା କୁଆଡ଼େ ଗଲା କିରେ?
ଏମାନେ ତ ଖସି ପଡ଼ିଲେ, ସିଏ ଆଉ କ'ଣ କରିଥାନ୍ତା ସାର୍? ସେ ପଳେଇଲା।
ଏ ମଣି, ତୁ ଭିଡ଼ିଓ କଲୁ ନା ନାଇଁ?
ହଁ, କରିଛି ସାର୍, ଦେଖନ୍ତୁ।
ଆରେ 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 ଆରେ, ଓ ହୋ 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 ହୋ, କି ଲଚକ, କି ମଚକ, ଆରେ ବାପରେ, ଉଫ୍, କି ଆଇଟମ ଗୀତ କିରେ। ଏ ମଣି, ୟାକୁ ଯଦି ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦବା, ତାହେଲେ ଖାଲି ଲାଇକ୍ ଆଉ କମେଣ୍ଟ ଭର୍ତ୍ତି ହେଇଯିବ ରେ, ଭର୍ତ୍ତି ହେଇଯିବ।
ଆପଣ କ'ଣ ସେଇଥିପାଇଁ ଏ ଭିଡ଼ିଓ କଲେ?
ତୋ ମୁଣ୍ଡ ଘଣ୍ଟି।
ସାର୍, ଆପଣ ହାତ ଯୋଡ଼ୁଛି ସାର୍, ମୋତେ ମାରନ୍ତୁନି ସାର୍। ସେ
ଏ ମଣି, ମୋ କଥା ମନ ଧ୍ୟାନ ଦେଇକି ଶୁଣୁ। ଏଇଥର ଆରମ୍ଭ ହେଇଗଲା ଖେଳ। ମାକେ ୟାଙ୍କ ପଛରୁ ବାହାରିବ ଏବେ ଝୋଳ।
ବୁଝିପାରିଲିନି ସାର୍,
ଏ ମଣି, କହୁଛି ଏତେ ଉଚ୍ଛନ୍ନ କାହିଁକି? ଆଉଲେ ଆଉଲେ।
କ'ଣ ମିଶେଇଥିଲେ ସାର୍?
ଏ ମଣି, ଭାରି ଉଚ୍ଛନ୍ନ। ଏମାନଙ୍କୁ ଦେଇଥିଲି ଗୋଟେ ଚୂରଣ, ତାକୁ ଖାଇ ଏମାନେ ପାଇଖାନା ଦୌଡ଼ିବେ ଘନ ଘନ। ଏଇଠି ମଣି, ଆଗକୁ 5 ଦିନ ବାକି ଏମାନେ ହେବେ ଭାରି ହୀନିମାନ। ମଣି, ଡାକ୍ତର ବୈଦ ସବୁ ହାର ମାନିଯିବେ, କିନ୍ତୁ ୟାଙ୍କର କିଛି ବି ଭଲ ହବନି। ହଁ, ଏ ଧନ, ମାକେ ଏମାନଙ୍କୁ ନେଇଯା ଏଇଠୁ। ଏଇଠି ମନେ ରଖ, 5 ଦିନ ପର୍ଯ୍ୟନ୍ତ ଏମାନଙ୍କ ଛାଇ ଯେମିତି ଥାନାରେ ନ ପଡ଼େ। ହଁ,
ସାର୍, ଏ ଥାନାରେ କ'ଣ ହବ?
ଗୁଣ୍ଡାରାଜ ଚାଲିବ ମଣି। ଏଇ ମଣି, ଶୁଣୁଥା ରାଧେର ବଚନ, ୟାକୁ ହିଁ କରିବୁ ପାଳନ। କଣ ପାଳନ?
ଆଜ୍ଞା ଆଜ୍ଞା ସାର୍,
ମୁଁ ଯେ ପୋଲିସ ବାଲା ଏକଥା କେବଳ ତୁ ଜାଣୁ, ତୋ ବ୍ୟତୀତ ଆଉ ଯେମିତି କେହି ନ ଜାଣନ୍ତି ଏକଥା। ପାଟିରେ ପକେଇବୁ ତାଲା, ନହେଲେ ଜାଣେ ମାକେ ତୋ ଜୀବନ ଗଲା। ହଁ,
କହିବିନି ସାର୍, କାହାକୁ ବି କହିବିନି, ମରିଗଲେ ବି କାହାକୁ କିଛି କହିବିନି।
ରାଧେ ରାଧେ। ମାକେ ତୋର ଅଧେକୁ ମୋର ଅଧେ, ମୁଁ ଗୁରୁ, ଆଜିଠୁ ତୁ ମୋର ଚେଲା। କଣ ଧନ, ବୁଝି ହେଲା?
ସୁନା ପିଲାଟା ଏଠିକିଆ। ଗୁନୁ, ମୋବାଇଲଟା ଦେ।
ସାର୍, ଏ ଭିଡ଼ିଓଟା କେବେ ଭାଇରାଲ ହେବ ସାର୍?
ଏ ମଣି, ଏ ଭିଡ଼ିଓ ଭାଇରାଲ ପାଇଁ ନୁହଁ, ମନୋରଞ୍ଜନ ପାଇଁ କରିଛି ମୁଁ। ଏଇଠି ପୋଲିସ ଚାକିରି କରିକି ଯଦି ମନୋରଞ୍ଜନ ଆଉ ଠନ ଠନ କମେଇ ନ ପାରିଲ, ତାହେଲେ ପୋଲିସ ଚାକିରି କରିକି ଲାଭ କ'ଣ?
ହଁ ସାର୍, ପୁରା ଠିକ୍ କଥା। ଆପଣଙ୍କ ଭଳିଆ ପୋଲିସ ଅଫିସର ତ ମୋ ଜୀବନରେ ମୁଁ ପ୍ରଥମ ଥର ଦେଖିଲି।
ମଣି, ସେଇଥିପାଇଁ ତ କହୁଛି ରାଧେ ରାଧେ, ସମସ୍ତଙ୍କର ଅଧେକୁ ମୋର ଏକା ଅଧେ। ତୁ ଏମାନଙ୍କ ବ୍ୟବସ୍ଥା କର, ଆମେ ଚାଲିଲ। ନା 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 ନା, ତମ ଘର ଚାବି। ତମକୁ କହିନଥିଲି ତମର ଅଧେକୁ ଆମର ଅଧେ? ଏଇଠି ଏବେଠୁ ତମ ଘର ମୋର। ହଁ, ଦିଅ ଚାବି। ଅନାନି, ଚାବି। କାମ ସାରିକି ବେଗି ଆସିବ ମଣି। ଆଜିଠୁ ତମ ଘରେ ମୁଁ ବିନା ନିମନ୍ତ୍ରଣ କୁଣିଆ, ତେଣୁ ମୋ ଦାୟିତ୍ୱ ତମର ମଣିଆ। ଆସିଲ। ଆ ଆ।